ପ୍ରମାଣ ଯେ ଯାଇକି ସେ ପାଣି ଟିକେ ବଢ଼େ ଏ ପାହାଚ ପାଖରେ ଠିଆ ହେଲେ।
ମାଘ ସପ୍ତମୀରେ ହିଁ ବଢେ?
ହଁ, ସେଇଦିନ ତ ଆଉ।
କଣ ପାଇଁ କେମିତି?
ତ ପ୍ରଭୁଙ୍କ ନୀଳା, ସେ କ'ଣ ବଢ଼େ ତ ଆମେ ଆମ ପୂର୍ବାଂଶ ଆମେ ଜାଣିଥିଲୁ, କିନ୍ତୁ ଆମେ ତାକୁ ନଜର କରୁଥିଲୁ କାଠି ପୋତିକିରି। କିନ୍ତୁ ସିଏ ଦେଖିଲା ବେଳକୁ ସେଇଥିରେ ପାଣି ସେ ଟିକେ ବଢ଼ିବ। ସେଠି ଆମେ ଯେଉଁ କହୁଛୁ ବାମ୍ଫି ସେଠି ଅଛି ବୋଲି, ସେ ଯେଉଁ ବରଗଛ ପାଖରେ, ସେ ବାମ୍ଫିଟା କେତେବେଳେ ଶୁଖେ ନାହିଁ ଏ କଥା। କିନ୍ତୁ ଏଗୁଡ଼ା ଶୁଖିଯିବ, ସିଏ ଶୁଖିବନି। ତାପରେ ସେଠି ହେଉଛି କ'ଣ ନା, ତମେ ଯଦି ତା ଭିତରେ ପଶିବ, ଗୋଡ଼ଟା ଯେମିତି କୂଅ ଏମିତି ବାମ୍ଫି ଯେମିତି ଟାଇପ୍ର, ଆଉ କ'ଣ ଗୋଡ଼ ରହିବ ନାହିଁ, ଖସିବ ସବୁବେଳେ। ଆଉ ଖସି ଖସି ପଳେଇଲା, ଆଉ ତମେ ବେକେ ପାଣି ହେଲେ ଉଠିବ ଉପରକୁ। ଆଉ ମୁଁ ଜଣେ ହିରୋହୁଣ୍ଡା ପକେଇଥିଲା ବୋଲି ଚୋର ହିରୋହୁଣ୍ଡା, ଆମେ ସେଠି ବସିଥିଲୁ, ସିଏ ଆସିକି କହିଲା, ମୁଁ କହିଲି, ଏଠି କ'ଣ ଖୋଜୁଛୁ? ହଁ, ଆମେ ଗୋଟେ ଗାଡ଼ି ଆଣିଥିଲୁ, ଏଠି ପକେଇ ଦେଇଥିଲୁ। ଆଉ ମୁଁ କହିଲି, ତମକୁ କିଏ କହିଲା ଗାଡ଼ି ପକେଇବା? ସେଇ ଗାଡ଼ି ଆମେ ବସିକି ଖୋଜିବା ଭିତରେ ମୁଁ ଏତେ ପାଣିରେ ପଶିଥିଲି, କିନ୍ତୁ ଗୋଡ଼ ଆଉ ଲାଗିଲାନି, ମୁଁ ଉଠି ପଳେଇ ଆଇଲି। ମୁଁ କହିଲି, ତମ ଗାଡ଼ି ତମେ କୋଉଠି ଦେଖ। ସେଟା ମାନେ ତମେ ଏଠି ବାଇଦ ବାଜଣା କଲେ କୁଲା ବାହାରିକି ଆସେ, କୁଲା ବାହାରିକି ଆସିବ। ସେଇଥିରେ ହେଉଛି ତମେ ଯାହା ଲେଖିଥବ, ସେ ପୁଣି ଭାସିକି ଆସିବ, ତମେ ତାକୁ ନେବ, ପୁଣି କାମ ସାରିକି ପୁଣି ଆଣି ସେ ଯେମିତି ବାଇଦ ବାଜଣା କରିକି ସେମିତି ପୁଣି ଭସେଇବ ଆଉ।
ଏଇ ଅଳଙ୍କାର?
ହଁ, ଏଇ ଅଳଙ୍କାର, ଧର ହାର, ମୁଣ୍ଡକୁ, ନାକକୁ, କାନକୁ ଯାହା ଲେଖିଦେବେ ସେଇଆ ହିଁ ଆସିବ।
ତାକୁ ବାଜା ବଜେଇକି ଆଣିଲେ ଯାହାର ଦରକାର ଥିବ ସିଏ ନେଇକି
ହଁ, ନେଇକି ନାଇଁ, ଏଠି ବାଜା ବଜେଇଲେ, ଏଠି ବାଇଦ ବାଜଣା କଲେ ସିଏ ବାହାରିକି ଆସିବ।
ମନକୁ?
ହୁଁ, ମନକୁ ବାହାରିକି ଆସିବ, ଭାସି ଭାସି ଆସିବ। ଏଠି ପୁଣି ଲାଗିବ। ଏଠି ଲୋକ ନେଇକି ଗଲେ, ତାଙ୍କ କାମ ସାରିଲେ, ପୁଣି ବାଜଣା କରିକି ଆଣିକି ଏଠି ପୁଣି ହେଉଛି ବସେଇଲେ, ଛାଡ଼ିଲେ, ସେ ଯାଇ ସେ ଯାହା ପାଣି ଟିକେ ବଢ଼େ ଏ ପାହାଚ ପାଖରେ ଠିଆ ହେଲେ।
ମାଘ ସପ୍ତମୀରେ ହିଁ ବଢେ?
ହଁ, ସେଇଦିନ ତ ଆଉ।
କଣ ପାଇଁ କେମିତି?
ତ ପ୍ରଭୁଙ୍କ ନୀଳା, ସେ କ'ଣ ବଢ଼େ ତ ଆମେ ଆମ ପୂର୍ବାଂଶ ଆମେ ଜାଣିଥିଲୁ, କିନ୍ତୁ ଆମେ ତାକୁ ନଜର କରୁଥିଲୁ କାଠି ପୋତିକିରି। କିନ୍ତୁ ସିଏ ଦେଖିଲା ବେଳକୁ ସେଇଥିରେ ପାଣି ସେ ଟିକେ ବଢ଼ିବ, ଏତିକି ଖଣ୍ଡେ ବଢ଼ିବ ତାର।
କୋଉ ଠାକୁରଙ୍କର ମହାତ୍ମ୍ୟ ଏଠି?
ଏଠି ପ୍ରଭୁଙ୍କର ମହାତ୍ମା ଆଉ ପ୍ରଭୁଙ୍କର ପୁରା ଡାଇରେକ୍ଟ ଏଠି। ଆଉ ଅନ୍ୟ ଠାକୁର କରୁଛନ୍ତି। ସେଠି ଆମେ ଯେଉଁ କହୁଛୁ ବାମ୍ଫି ସେଠି ଅଛି ବୋଲି, ସେ ଯେଉଁ ବରଗଛ ପାଖରେ, ସେ ବାମ୍ଫିଟା କେତେବେଳେ ଶୁଖେ ନାହିଁ ଏ କଥା। କିନ୍ତୁ ଏଗୁଡ଼ା ଶୁଖିଯିବ, ସିଏ ଶୁଖିବନି। ତାପରେ ସେଠି ହେଉଛି କ'ଣ ନା, ତମେ ଯଦି ତା ଭିତରେ ପଶିବ, ଗୋଡ଼ଟା ଯେମିତି କୂଅ ଏମିତି ବାମ୍ଫି ଯେମିତି ଟାଇପ୍ର, ଆଉ କ'ଣ ଗୋଡ଼ ରହିବ ନାହିଁ, ଖସିବ ସବୁବେଳେ। ଆଉ ଖସି ଖସି ପଳେଇଲା, ଆଉ ତମେ ବେକେ ପାଣି ହେଲେ ଉଠିବ ଉପରକୁ ଆଉ।
ସେ ଜାଗାକୁ ଆପଣମାନେ କିଏ କେବେ ଭିତରକୁ ଯାଇଛନ୍ତି?
ମୁଁ ଯାଇଛି। କେହି ଯିବା ମୁଁ କାହାକୁ ଦେଖିନା, କିନ୍ତୁ ମୁଁ ଯାଇଛି। ମୁଁ ଜଣେ ହିରୋହୁଣ୍ଡା ପକେଇଥିଲା ବୋଲି ଚୋର ହିରୋହୁଣ୍ଡା, ଆମେ ସେଠି ବସିଥିଲୁ, ସିଏ ଆସିକି କହିଲା, ମୁଁ କହିଲି, ଏଠି କ'ଣ ଖୋଜୁଛୁ? ହଁ, ଆମେ ଗୋଟେ ଗାଡ଼ି ଆଣିଥିଲୁ, ଏଠି ପକେଇ ଦେଇଥିଲୁ। ଆଉ ମୁଁ କହିଲି, ତମକୁ କିଏ କହିଲା ଗାଡ଼ି ପକେଇବା? ସେଇ ଗାଡ଼ି ଆମେ ବସିକି ଖୋଜିବା ଭିତରେ ମୁଁ ଏତେ ପାଣିରେ ପଶିଥିଲି, କିନ୍ତୁ ଗୋଡ଼ ଆଉ ଲାଗିଲାନି, ମୁଁ ଉଠି ପଳେଇ ଆଇଲି। ମୁଁ କହିଲି, ତମ ଗାଡ଼ି ତମେ କୋଉଠି ଦେଖ।
ସେଇ ଜାଗାଟାକୁ ଗୁପ୍ତଗଙ୍ଗା କୁହାଯାଉଛି?
ହୁଁ, ସେଇ ଜାଗାଟାକୁ ଗୁପ୍ତ। ତା ଦେହରେ କିଏ କ'ଣ ପାଣି ତ ଆଉ ସେତେ କିଛି ଜଣା ନାହିଁ। ଆଜି ପର୍ଯ୍ୟନ୍ତ ବି କେହି ଦେଖୁନାହାନ୍ତି। ଆଉ ନା ଦଳ ସଫା ହେଉଛି ନା ତାକୁ କେହି ଦେଖିବାକୁ ନାହିଁ। ଆଉ ଟ୍ରଷ୍ଟ ବୋର୍ଡ଼ ଏମିତି କରିଦେଇଛନ୍ତି, ଟ୍ରଷ୍ଟ ବୋର୍ଡ଼ ସେ ତାଙ୍କର ତାଙ୍କ ଘରେ ଠାକୁର ବଢ଼ିଲେ କ'ଣ।
ଆଚ୍ଛା, ତା ଭିତରକୁ କ'ଣ କେହି ଯିବାକୁ ସାହସ କରୁନାହାନ୍ତି?
କେହି ଖାଲି ଯିବ କିଏ? ଭଲ ଲୋକ କେହି ଯିବେ ନାହିଁ। ଯିଏ ଯିବ ନିଶାଡ଼ି ଲୋକ। ନିଶାଡ଼ି ଲୋକ ଆଉ ଭୟ କରୁଛନ୍ତି।
ତା ଭିତରେ ଏମିତି କ'ଣ ଅଛି?
କିଛି ନାହିଁ, ଗୋଡ଼ ଟାକିଲେ ତ ଯିବ ନା ଆଉ। ଧର ଆମେ ଯେମିତି କୂଅ ଭିତରେ ପଶୁଛୁ, ଫନ୍ଦଟା ଅଛି, ଆମେ ଫନ୍ଦରେ ଗୋଡ଼ ଦେଇକି ପଶିଯାଉଛୁ, ତା ଦେହରେ କିଛି ନାହିଁ। ଆଉ ଯିବ କିନ୍ତୁ ଭୟ ଲାଗୁଛି।
ଏମିତି କିଛି ଲାଗୁଛି ମାନେ ଗୋଡ଼ କିଏ ଭିଡ଼ି ନେଇଯାଉଛି କି ଏମିତି କିଛି?
ନା, ସେମିତି ଭିଡ଼ା ଭିଡ଼ି ନୁହଁ, ତା ଭିତରେ ଗୋଡ଼ ଆଉ ଲାଗୁନାହିଁ। ଆଉ ନିଜେ ତ ଜୀବନକୁ।
ପାଣି ଶୁଖେଇକିରି ଦେଖିବା କି ଏମିତି କିଛି?
ଶୁଖେଇଲେ ସେ ଦେଖିବା, ସେ ଶୁଖେଇବା ତ ଆଜି ପର୍ଯ୍ୟନ୍ତ ତ କେହି ଶୁଖେଇ ନାହାନ୍ତି ନା, ସେଠି କିଛି ତାର କାର୍ଯ୍ୟକ୍ରମ ବି ହେଇନାହିଁ। ବା ଶୁଖେଇବ କ'ଣ? ଆମେ ସିନା ଜାଣିଥିଲେ ନାଇଁ ଶୁଖୁଛି, ଆମେ ଦେଖୁଛୁ ନାଇଁ ପାଣି ଝରୁଛି କି ନାଇଁ ପାଣି କମୁନାହିଁ, ଆମେ ଜାଣନ୍ତୁ। ଆଉ କେହି ତ ଇଏ କରିନାହାନ୍ତି।
ଆପଣ କେତେ ଦିନ ହେଲାଣି ଦେଖିଲେଣି ଯେ ପାଣି ଶୁଖୁନି ବୋଲି?
ହଁ, ମୁଁ ତ ଏଠିକି ଆଇଲିଣି 20 ବର୍ଷ ହେଲାଣି। ମୁଁ 20 ବର୍ଷ ହେଲାଣି, ମୋ ପିଲାବେଳ ଠାରୁ ଇଏ ଚାଲିଛି। ମୋ ପିଲାବେଳ ଠାରୁ। ମୁଁ ବର୍ତ୍ତମାନ ଏଠି ମୁଁ ଥିଲି କଟକରେ, ମୁଁ ଆସି ଏଠି 20 ବର୍ଷ ହେଲା ଗାଁକୁ ଆସିଲି। ମୁଁ 20 ବର୍ଷ ଏଠିକି ଆସି ବସା ଉଠା ଭଲ ମନ୍ଦ, କିନ୍ତୁ ଆମେ ଏଇଆ ଦେଖୁଛୁ। କିନ୍ତୁ ଏଇ ଗୋଟିଏ ପ୍ରମାଣ ରହୁଛି ଯେ ମାଘ ସପ୍ତମୀରେ ପାଣି ବଢ଼ିବ। ଆପଣ ଆସନ୍ତୁ, ଯିଏ ଆସନ୍ତୁ, ଦେଖିବେ ପାଣି ଚିହ୍ନ ଦେଇଥିବେ। ଧର ଏଇ ଜାଗାରେ ଚିହ୍ନ ପର୍ଟିକୁଲାର ଏଇ ଜାଗାରେ ଦେଇଛନ୍ତି, କିନ୍ତୁ ସେଇଠି ବସିବେ, ସେ ଲକ୍ଷ୍ୟ କରିବେ, କିନ୍ତୁ ହେଉଛି ସେ 2 ଇଞ୍ଚ ବଢ଼ିଯାଇଥିବ। ପାଣି କୁଆଡ଼ୁ ଆସେ, କ'ଣ କରେ ତାର ଆଉ।
ଭକ୍ତମାନେ ଏଠିକି ଆସନ୍ତି?
ହୁଁ।
କେବେ କେବେ ଆସନ୍ତି?
ପୂଜାପୂଜି ଯେତେବେଳେ ହେଲା ବେଳକୁ ଆସନ୍ତି। ଏମିତି ଆମେ ଯେମିତି ଯାଉଛୁ ସେମିତି ଆସିକି ଯିଏ କୁଆଡ଼େ ଯାଉଛନ୍ତି। କିନ୍ତୁ ଏଠି କ'ଣ, ଏଠି ଟିକେ ଆମେ ତ ବର୍ତ୍ତମାନ କହିବା କଥା ନୁହଁ, କ'ଣ ଲୋକ ସମାଜରେ କ୍ଷତି ହେଲେ ଇଏ ଯେଉଁ ସବୁ ଆସୁଛନ୍ତି, ଏସବୁ ଭୟ ଭିତରେ କେହି ନା ବ୍ରାହ୍ମଣ ଫାହ୍ମଣ ନାହାନ୍ତି କି କେଉଁଠୁ ପୂଜା କରିଦେଇ ପଳେଇ ଯାଉଛନ୍ତି, ଏମିତି ଆଉ।
ମାନେ ରକ୍ଷଣାବେକ୍ଷଣ ଠିକ୍ ସେ ନାହିଁ?
କିଛି ନାହିଁ। ଆଉ କ'ଣ ରକ୍ଷଣାବେକ୍ଷଣ?
ଏଠାକାର ମାନେ ଗ୍ରାମବାସୀ ଯେଉଁମାନେ ଅଛନ୍ତି ସେମାନେ?
ଗ୍ରାମବାସୀକୁ ବୁଝୁଥିଲେ ଆଗରୁ। ଏଇ 5-3 ବର୍ଷ ହେଲା ଏଇ ଟ୍ରଷ୍ଟ ବୋର୍ଡ଼ ନେଇକି ଟ୍ରଷ୍ଟ ବୋର୍ଡ଼ ବୁଝୁଛି ଆଉ କିନ୍ତୁ ଆଉ ତୁରନ୍ତ ବାହାର କରିବା କଥା। ଏଇଆ ସବୁ ଠାକୁରଙ୍କର ଅଛି, ବହୁତ ସମ୍ପତ୍ତି ଅଛି, ଆମେ ଶୁଣିବା କଥା। ଲୋକ ବି ଏବେ ଯିଏ ବାହାର କରିଥିଲେ ସିଏ କହୁଛନ୍ତି ବହୁତ ସମ୍ପତ୍ତି ଅଛି, କିନ୍ତୁ ସମ୍ପତ୍ତି କାହିଁ? ତାର ତ ଏଇ ତ ଯେତିକି ପକା ହେଇଛି ସେତିକି, ଆଉ ତ କିଛି ଆଉ ନାହିଁ ଆଉ।
ଏଠି କୁହାଯାଉଛି କି
ଠାକୁରଙ୍କ ମହିମା ସେମିତି କିଛି ଅଛି ଆପଣଙ୍କ ସାଙ୍ଗରେ ହଉ କି ଗାଁରେ ଆଉ କାହା ସାଙ୍ଗରେ ସେମିତି କିଛି ଘଟଣା ଘଟିବ?
ନାଇଁ, ଠାକୁର ମହିମା ବିଷୟରେ ଆମେ କିଛି ସେଇଟା କାରଣ ଆମେ ଜାଣିନୁ, ଅନୁଭବ ନୁ। ଆଉ ଯିଏ ରାତି ରହୁଛନ୍ତି, ବାବା ରହୁଛନ୍ତି, ବାବା ତାଙ୍କର ବୁଝୁଛନ୍ତି।
ନାଇଁ, ୟା ପୂର୍ବରୁ ମଉସା ଜଣେ କହୁଥିଲେ କଣ ସୁନା ଅଳଙ୍କାର ସବୁ ଭାସି ଆସେ।
ହୁଁ, ସେ ଆସୁଥା, ଆମେ ସେଇ ଶୁଣିବା କଥା, ଦେଖିନୁ କିନ୍ତୁ।
କୋଉଠି ସେ ଜାଗାଟା ଯୋଉଠି ସୁନା ଅଳଙ୍କାର ଅଛି?
ଆମର ଏଇ ଯୋଉ ପାହାଚ ଅଛି, ସେ ପାହାଚ ଯେମିତି ଆମେ ଦିଅ ମଙ୍ଗଳିଆକୁ ଯାଉଛୁ, ସେମିତି ଦିଅ ମଙ୍ଗଳିଆ ଭଳିଆ ତମେ ବାଇଦ ବାଜଣା କରିକି ଆସିବ। ତମେ ଯାହା ଲେଖିଥବ, ଆର ରୁଲି କାତର ଯାହା ଯେ ତମେ ସବୁ ଲେଖିଥବ, ପଟି ଫଟି ଗୋଡ଼କୁ ମୁଣ୍ଡକୁ ଯାହା ଲେଖିଥବ, ସେଇଥିରେ ଯାହା ଲେଖିବ ସେଠିକି ସେ ସେଇଟା ମାନେ ତମେ ଏଠି ବାଇଦ ବାଜଣା କଲେ କୁଲା ବାହାରିକି ଆସେ। କୁଲା ବାହାରିକି ଆସିବ, ସେଇଥିରେ ହେଉଛି ତମେ ଯାହା ଲେଖିଥବ ସେ ପୁଣି ଭାସିକି ଆସିବ, ତମେ ତାକୁ ନେବ, ପୁଣି କାମ ସାରିକି ପୁଣି ଆଣି ସେ ଯେମିତି ବାଇଦ ବାଜଣା କରିକି ସେମିତି ପୁଣି ଭସେଇବ ଆଉ।
ସୁନା ମାନେ କଣ?
ପୁରା ପିଓର ସୁନା, ସୁନା ବୋଲି ଆମେ ଯେତିକି ଶୁଣିବା କଥା, କିନ୍ତୁ ଦେଖିନୁ।
ମାନେ ନାକ ଫୁଲ, କାନ ଫୁଲ କି?
ସବୁ ସବୁ ତମେ ଯାହା ଲେଖିଥବ।
ମାନେ ଲେଖା ହବ ଗୋଟି ଗୋଟିକି ଏଇ ଅଳଙ୍କାର?
ହଁ, ଏଇ ଅଳଙ୍କାର, ଧର ହାର ମୁଣ୍ଡକୁ, ନାକକୁ, କାନକୁ ଯାହା ଲେଖିଦେବେ ସେଇଆ ହିଁ ଆସିବ।
ତାକୁ ବାଜା ବଜେଇକି ଆଣିଲେ ଯାହାର ଦରକାର ଥିବ ସିଏ ନେଇକି
ହଁ, ନେଇକି ନାଇଁ, ଏଠି ବାଜା ବଜେଇଲେ, ଏଠି ବାଇଦ ବାଜଣା କଲେ ସିଏ ବାହାରିକି ଆସିବ।
ମନକୁ?
ହୁଁ, ମନକୁ ବାହାରିକି ଆସିବ, ଭାସି ଭାସି ଆସିବ। ଏଠି ପୁଣି ଲାଗିବ। ଏଠି ଲୋକ ନେଇକି ଗଲେ, ତାଙ୍କ କାମ ସାରିଲେ, ପୁଣି ବାଜଣା କରିକି ଆଣିକି ଏଠି ପୁଣି ହେଉଛି ଭସେଇଲେ, ଛାଡ଼ିଲେ, ସେ ଯାଇ ସେ ଯଥା ଯଥା ଜାଗାରେ।
ମାନେ ସେ ଜିନିଷ ଆସିବ, ପୁଣି ସେ ଜିନିଷକୁ ଫେରା ବି ହବ?
ଫେରା ହବ। ଆଉ ଯିଏ ରଖିଦେଇଛି, ଏମିତି ରଖିଦେବାରୁ ସେ ବନ୍ଦ ହେଇଯାଇଛି।
ଓ, ରଖିଦେଲେ ବନ୍ଦ?
ବନ୍ଦ ହେଇଯାଇଛି।
ତ ଲେଖିକି କାହାକୁ ଦେବାକୁ ପଡେ ସିଏ?
କିଛି କାହାକୁ ଦବାକୁ ନାହିଁ। ଏଠି କଲେକ୍ଟର ଫଲେକ୍ଟର କେହି ନାହିଁ, ସେଇ କୁଲାରେ ଛାଡ଼ିବେ।
ଓ, ଲେଖିକି ଆଣିକି ସେ କୁଲାରେ ବସେଇଦେବେ।
ଯୋଉ କୁଲାଟା ଆସିବ, ହଁ, ଯୋଉ କୁଲାଟା ଆସିବ ସେଇ କୁଲାରେ ଭସେଇବେ। ସେ କୁଲା ଜିନିଷ ଉଠିକି ଆସିବ, ପୁଣି ଆପଣ ରଖିବେ, ଆପଣ ପୁଣି ସେଠୁ
ନାଇଁ, ସେ କୁଲା ଯୋଉ ଭସେଇକି ଯୋଉ ଛାଡିବେ, ସେ କୁଲା ଆସିବା ପର୍ଯ୍ୟନ୍ତ ସେମିତି ବାଜା ବାଜୁଥିବ?
ହୁଁ, ବାଇଦ ବାଜଣା ହବ। ଆଉ କୁଲାଟା ନ ଆସିବା ପର୍ଯ୍ୟନ୍ତ ଆପଣଙ୍କର ହେଉଛି ମାର୍ଜନା ହେଉଛି, ବାଜା କଣ ବନ୍ଦ ହେଇଯାଉଛି? ଯୋଉ ଠାକୁରାଣୀ ମାର୍ଜନା।
ଲେଖିକିରି ଛଡା ହବ, ସେ ଭାସିକି ଯିବ, ତାପରେ ଯାଇକି ସୁନା ସେପଟୁ ଆସିବ, ଇଏ ଏଠି ଜଗିଥିବେ।
ହୁଁ, ଜଗିବେ, ନେଇକି ଯିବେ, ପୁଣି କାମ ସାରିବ, ଆସିବେ। ଯେମିତି ଜଗିକି ନେଇକି ଗଲ, ସେମିତି ଆଣିକି ଜଗିକି ଏଠି ଛାଡ଼ିବ, ପୁଣି ହେଉଛି ସବୁ ବାଇଦ ବାଜଣା, ସେ ଗଲେ ତମେ ଯିବ। ଆଉ ତମେ କଣ
ସେପଟୁ ବୋଲି କୋଉ ପଟୁ ଆସେ ସେ ସୁନା ହେରିକା?
ମଝିରୁ ସେଇଠୁ ସେମିତି ଭାସିକି ଆସିବ। ଏ ପାଣି ଅକାତ ଦେଲା ଏଇ ଆଉ ବର୍ତ୍ତମାନ ତ ଶୁଖିଗଲାଣି, ପୋତିପାତି ହେଇଗଲାଣି, ଚାରିକର ଦଳମଳ ହେଇଗଲାଣି। ଆଉ ଆକୁ ସଫା କରିବା କଥା କ'ଣ ଟ୍ରଷ୍ଟ ବୋର୍ଡ଼ ନେଉଥିଲେ, କ'ଣ କିଛି କରନ୍ତି, ଯେ ଯାହା ବାଟ ତ ଯେ ଯାହା ଖାଇ ପିଇ ଦେଇକି କୁଆଡ଼େ ବସି ଯାଉଛନ୍ତି ଆଉ।
ସୁନା କେମିତି ଭାସିବ?
କୁଲାରେ ଭାସିବ ସୁନା, କେମିତି ଜାହାଜ ଭାସୁଛି ଏଠି?
କୁଲା କୋଉଠୁ କୁଲା କୋଉଠୁ ଆସେ?
ପୁରା ସେଇଠୁ।
ମାନେ କୁଲାରେ କିଏ?
ଯୋଉଠୁ କହୁଛନ୍ତି ଆପଣ ଗୁପ୍ତ ଗଙ୍ଗା ବୋଲି ଯାହାକୁ କହୁଛନ୍ତି, ସେଇ ଗୁପ୍ତ ଗଙ୍ଗାରୁ ବାହାରିକି ଆସିବ, ସେଇଠୁ ଆସିବ, ଆପଣ ନେବେ, ପୁଣି ଜିନିଷ ବ୍ୟବହାର କରିବେ, ପୁଣି ତାକୁ ସାରିଲେ ପୁଣି ଆଣି ସେଠି ବାଇଦ ବାଜଣା କରି ଭସେଇବେ, ସିଏ ସେ ଯାଇ।
ଆଚ୍ଛା, ଯିଏ ଲେଖିବ ସିଏ କୁଲା ଦିଏ ନା ନାଇଁ କୁଲା ସହିତ ସୁନା ଆପେ ଆପେ ଆସେ?
କୁଲା କୁଆଡ଼ୁ ଆସିବ? ଆପଣ କୁଲା ବି ଆଣିଦେବେ। ଆପଣ କୁଲା ଆଣିଦେବେ, କୁଲା ଆଣିଲେ କୁଲା ଯିବ ସେଠିକି,